ଦେଶରେ ଅନେକ ପ୍ରସିଦ୍ଧ ଧାର୍ମିକ ସ୍ଥଳରେ ଦର୍ଶନ ନେଇ ଭକ୍ତଙ୍କ ପାଇଁ ରହିଛି ବେଶ ପୋଷାକ କଟକଣା। ଆଉ ଚାରିଧାମର ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଆବଶ୍ୟକ। ଭାରତବର୍ଷର ବିଭିନ୍ନ ମନ୍ଦିର ଭିତରକୁ ଯିବା ସମୟରେ ଡ୍ରେସ୍‌କୋଡ୍ ରହିଛି। ବିଶେଷ କରି ଦକ୍ଷିଣ ଭାରତରେ ଏହି ଡ୍ରେସ୍‌କୋଡ୍ କଡ଼ାକଡ଼ି ଭାବରେ ପାଳନ କରାଯାଇଥାଏ। ଆଉ ସେହି ଅନୁସାରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଡ୍ରେସ୍‌କୋଡ୍ ଲାଗୁ କରାଯାଉ ବୋଲି ଦଇତାପତି ନିଯୋଗ ଦାବି କରିଛି। ତେବେ ବିଗତ ବର୍ଷମାନଙ୍କରେ ସେବାୟତ ଅନୁଭବ ଯାତ୍ରାରେ ଯାଇ ଅନେକ ମନ୍ଦିରରେ ସ୍ୱତନ୍ତ୍ର ବେଶପୋଷାକର ଦର୍ଶନ କରିଛନ୍ତି।
ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପାଇଁ ହେଉ ଡ୍ରେସ୍‌କୋଡ୍, ଏବେ ଏହି ଦାବି କରିଛନ୍ତି ବରିଷ୍ଠ ସେବାୟତ। ଦକ୍ଷିଣ ଭାରତ ହେଉ ଅବା ଉତ୍ତର ଭାରତ କି ପଶ୍ଚିମ ଭାରତ, ସବୁଠି ଦେବଦେବୀ ମନ୍ଦିରରେ ଦର୍ଶନ ପାଇଁ ଗଲେ ଭକ୍ତଙ୍କ ପାଇଁ ରହିଛି ଡ୍ରେସ୍‌କୋଡ୍, ଯେଉଁଥିରେ ମହିଳାମାନେ ପାରମ୍ପରିକ ଶାଢ଼ୀ ପରିଧାନ କରିବା ଆବଶ୍ୟକ, ଯୁବତୀମାନେ ସାଲୱାର ପଞ୍ଜାବୀରେ ଓଢ଼ଣୀ ପକାଇବା ଆବଶ୍ୟକ, ଯୁବକମାନେ ବି ହାଫ୍ ପ୍ୟାଣ୍ଟ ପିନ୍ଧି ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଚାରିଧାମର ଶ୍ରେଷ୍ଠ ଧାମ ମଧ୍ୟରେ ଥିବା ଶ୍ରୀ ଜଗନ୍ନାଥ ଧାମରେ ଆଧ୍ୟାତ୍ମିକତା ଓ ପବିତ୍ରତା ବଜାୟ ରଖିବା ପାଇଁ ପାରମ୍ପରିକ ବେଶ ପୋଷାକ ପରିଧାନ କରିବା ଦରକାର ବୋଲି ସେବାୟତ କହିଛନ୍ତି। ସେହିପରି ଡ୍ରେସ୍‌କୋଡ୍ ନିୟମ କରି ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ। ଏଭଳି ହେଲେ ଶ୍ରୀମନ୍ଦିରରେ ପବିତ୍ରତା ରହିବା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ହିନ୍ଦୁ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସମୟରେ ଶାଳୀନତା ସମ୍ପନ୍ନ ବେଶଭୂଷା ରହିବା ଉପରେ ବି ଗୁରୁତ୍ୱାରୋପ କରିଛନ୍ତି ସେବାୟତ।
ସାରା ବର୍ଷର ଡ୍ରେସ୍‌କୋଡ୍ କରି ରଖନ୍ତୁ। ଡ୍ରେସ୍‌କୋଡ୍ ଗୋଟେ ଡ୍ରେସ୍‌କୋଡ୍ ରୁମ୍ କରାଯାଉ, ଡ୍ରେସ୍‌କୋଡ୍ ରହୁ, ଡ୍ରେସ୍‌କୋଡ୍ ପିନ୍ଧିବେ, ଏଠି ଚେଞ୍ଜ କରିବେ ଚେଞ୍ଜିଂ ରୁମ୍ରେ ଡ୍ରେସ୍। ଅନ୍ୟ ଯେଉଁ ମନ୍ଦିରରେ ସବୁ ସିଷ୍ଟମ୍ ହେଇଛି, ସେ ସିଷ୍ଟମ୍ ଏଠି କରନ୍ତୁ, ଯେଉଁଥିରେ କି ଗୋଟେ ଭକ୍ତ ଆସିଲେ ସେ ଡ୍ରେସ୍ଟା ପିନ୍ଧିବ, ଭିତରକୁ ଯିବ, ସେ ସ୍ତ୍ରୀ ହଉ ପୁରୁଷ ହଉ। ତା ଦ୍ୱାରା କ'ଣ ହେବ, ଆମର ଭାବଭକ୍ତି ବଢ଼ିବ।
ଯେତେ ପରିମାଣରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରି ଡ୍ରେସ୍ କୋଡ଼ରେ ସଜ୍ଜିତ କରି ତାଙ୍କୁ ମନ୍ଦିର ମଧ୍ୟକୁ ଛାଡ଼ିବା, ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ସେ ତାକୁ କେତେ ଦୂର ପାଳନ କରିପାରିବେ ତାହା ବର୍ତ୍ତମାନ କହି ହେଉନି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଟିଏ ଯେଉଁ ମାନସିକତାରେ ଆସୁଛି, ସେଥିରେ ତାର ବେଶ ପୋଷାକ ବି ବେଶ ଗୁରୁତ୍ୱ ରଖୁଛି। କାରଣ ଶ୍ରୀମନ୍ଦିର ସେବାୟତମାନେ ଦେଶର ଅନେକ ମନ୍ଦିରକୁ ଅନୁଭବ ଯାତ୍ରାରେ ଯାଇ ସେଠି ବି ସେହି କଟକଣା ଅନୁସାରେ ସ୍ୱତନ୍ତ୍ର ପୋଷାକ ପରିଧାନ କରି ଦର୍ଶନ ପାଇଁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ବି ଏଭଳି ବ୍ୟବସ୍ଥାକୁ ଲାଗୁ କରିବା ଦରକାର ବୋଲି ଏବେ ଜୋର ଦିଆଯାଉଛି। ସେପଟେ ଏହି ଡ୍ରେସ୍‌କୋଡ୍ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା କରିବା ପ୍ରୋସେସରେ ରହିଛି। ସେଠାରେ ନିଷ୍ପତ୍ତି ହେବା ପରେ ଯାହା କିଛି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନାଇଁ, ସେମିତି ଆମେ ଏକ୍ଜାକ୍ଟଲି କିଛି ଡ୍ରେସ୍‌କୋଡ୍ ବିଷୟରେ ଆମେ ବର୍ତ୍ତମାନ କରିନୁ କୌଣସି। ସେଭଳି ଭାବରେ ଅତି ୱାଟର ଟାଇଟ୍ ଗୋଟେ ନିୟମ ଆଣିବା ସମ୍ଭବ ମଧ୍ୟ ନୁହେଁ ଅନେକ ସମୟରେ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ ସେ ସମାନ ଗୋଟିଏ ରଙ୍ଗର ପୋଷାକ ପିନ୍ଧିକି ଆସିବା, ପ୍ରୋକ୍ୟୁର କରିବା ସେ ଗୋଟେ ପ୍ରକାର ଅସୁବିଧା ହେଇପାରେ। କିନ୍ତୁ ଏଇ ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି ଏବଂ ଅତି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ସେଗୁଡ଼ିକୁ ବନ୍ଦ ହେବା ଦରକାର।
ଶ୍ରୀମନ୍ଦିରରେ ସେବାୟତଙ୍କର ମଧ୍ୟ ଡ୍ରେସ୍‌କୋଡ୍ ଲାଗୁ କରାଯିବା ନିୟମ ରହିଥିବା ବେଳେ ସେହି ନିୟମ ଏବେ ପାଣିର ଗାର ପାଲଟିଛି। ପୁଣି ଭକ୍ତଙ୍କ ପାଇଁ ଡ୍ରେସ୍‌କୋଡ୍ କେମିତି ସଫଳ ହେବ ତାହା ଉପରେ ରହିଛି ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।